ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆମର ଷଷ୍ଠ ଶ୍ରେଣୀ ଯେଉଁ ବାର୍ଷିକ ପରୀକ୍ଷା ହେଉଛି, ତାର ଗଣିତ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ରହିଲା? ପ୍ରଥମେ 1 ନମ୍ବର କହିଲା, 508କୁ ନେଇକି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଲେଖିବ, କେତେ ହବ ନା ଦେଖ, 1, 2, 3, 4, 5, 6, 6ଟା 8, 5 0 ହେଲା। ତାର 1 ଡାହାଣ ପଟେ ଡ୍ୟାସଟି ଶୂନ ଲେଖିଲେ 1 ଲକ୍ଷ ହବ ନା 5ଟି ଶୂନ ହବ ଉତ୍ତର ହେଲା। ସି ହେଲା, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 8ଟି। ପିଲାମାନେ, ମୁଁ କୋଶ୍ଚିନ୍ ସହିତ ଆନ୍ସର ଲେଖି ଦଉଛି ହେଲା। ଡି କହିଲା, ରଶ୍ମିର ଡ୍ୟାସଟି ପ୍ରାନ୍ତ ଥାଏ ନା 0। ଇ କହିଲା, 3502କୁ ଦଶମିକ ଲେଖିଲେ କେତେ ହବ ନା 17.5 ହବ। ଦୁଇ ନମ୍ବର ଏ ଦେଖ, 22 ଗୁଣନ 32 ଗୁଣନ 99 ଗୁଣନ 100 ଗୁଣନ 89 ଗୁଣନ 0। ଦେଖ, ଶୂନ ଗୁଣା ହେଇଛି ନା, ସେଠି ଶୂନ ହବ ଉତ୍ତର ହେଲା। ବି କହିଲା, କେଉଁ ଗାଣିତିକ ଉକ୍ତିଟି ଠିକ ନା 1000 is equal to 110 ହବ ହେଲା। ସି କହିଲା, ଦୁଇଟି ସଂଖ୍ୟାର ଯୋଗଫଳ 4 5 5 6, ଗୋଟିଏ ସଂଖ୍ୟା 2 9 9 9 ହେଲେ ଅନ୍ୟ ସଂଖ୍ୟାଟି କେତେ ନା 1557 ଫେଡ଼ିଦବ ହେଲା। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ଦୁଇ ଗୁଣ, ତାର ପରିମାପ କେତେ ନା 120 ଡିଗ୍ରୀ। କି 9 ବିଭକ୍ତ 11 ଥିବା ଏକକ ଭଗ୍ନ ସଂଖ୍ୟା କେତୋଟି ନା 9। 3 ନମ୍ବର ଦେଖ ପିଲାମାନେ, ଏ 35ରୁ 12 15 ଯୋଗଫଳକୁ ବିୟୋଗ କର, ଉପଯୁକ୍ତ ବନ୍ଧନୀ ବ୍ୟବହାର କରି ମୂଲ୍ୟ ନିର୍ଣ୍ଣୟ କର। ଦେଖିବ, 35 ଫେଡ଼ାଣ 12 ଯୁକ୍ତ 15କୁ ବ୍ରାକେଟ ଭିତରେ ରଖିବ ହେଲା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କ ଗୁଡ଼ିକର ସମଷ୍ଟି 56 ହେଲେ ସଂଖ୍ୟାଟି କେତେ ନା 1, 2, 3, 4, 5, 6, 7, 8ଟା 7 ଲେଖିବ ହେଲା। ସେଇଟା ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245,029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ? ଲେଖିବ ପିଲାଙ୍କ ଆନ୍ସର, ସରଳ କର ଦେଖ। ଇ କହିଲା, ଦତ୍ତ ଚିତ୍ର ଥିବା ଦୁଇ ଗୋଟି ସନ୍ନିହିତ ଯୋଡ଼ି କୋଣ ଲେଖ। AOB ଓ BOC ହବ ଆଉ BOC COD ହବ ହେଲା। ଏଫ ଦେଖ, 14,538ରେ 8 ବଦଳରେ କେତେ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ ନା 6 ହବ ଉତ୍ତର ପିଲାମାନେ। ଯଦି ଦୁଇଟି ସଂଖ୍ୟାର ଲସାଗୁ 16, ସଂଖ୍ୟା ଦ୍ୱାରା ଗୁଣଫଳ 64 ହୁଏ, ତେବେ ସେ ସଂଖ୍ୟା ଦ୍ୱାରା ଗସାଗୁ କେତେ ନା 64 ହରଣ 16 ସମାନ କେତେ ନା 4 ଆସିବ ହେଲା। 4 ନମ୍ବର କହିଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ, 2 ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟା ହବ। ପରିପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖିବ, ପରିପୂର୍ଣ୍ଣ ସଂଖ୍ୟା। କ୍ରମିକ ସଂଖ୍ୟା ଦ୍ୱାରା ଗୁଣଫଳ ଲସାଗୁ ହବ। ସରଳ ପରିପୂରକ ଯୋଡ଼ି 180 ହବ। ଲସାଗୁ ଗୁଣନ ଗସାଗୁ କେତେ ନା ମୌଳିକ ସଂଖ୍ୟା ଦ୍ୱାରା ସମଷ୍ଟି ସହିତ ସମାନ ହବ ହେଲା। 5 ହେଲା, ପ୍ୟାରୀ ବାବୁ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଓ ସନ୍ଧ୍ୟାବେଳେ 3 କିଲୋମିଟର 7 ମିଟର ବାଟ ଚାଲନ୍ତି। ଏମାନଙ୍କ ମଧ୍ୟରୁ କିଏ କେତେ ବାଟ ଚାଲନ୍ତି? ଦେଖ, ପ୍ୟାରୀ ବାବୁ ଲେଖିବ କେତେ? 2 kilometre 35 metre, 1 kilometre 1000, 2 kilometre 2035 metre, ହେଉଛି 3007 ମିଟର ହେଲା। କିଏ ନା ଅଧିକ ଚାଲନ୍ତି? କିଏ ନା ଅଧିକ ଚାଲନ୍ତି ଆମର ପ୍ୟାରୀ ଲେଖିବ, ଏଥିରେ ଅଧିକ ସନ୍ଧ୍ୟାବେଳେ ପ୍ୟାରୀ ବାବୁ ଆମର ଚାଲନ୍ତି ହେଲା। ବି କହିଲା, 10,000 ନିକଟତମ କେଉଁ ଦୁଇଟି ସଂଖ୍ୟା 2, 3, 4, 5 ଦ୍ୱାରା ବିଭାଜ୍ୟ ଲେଖିବ। ସି କହିଲା, ବଣ୍ଟନ ନିୟମ ପ୍ରୟୋଗ ସମାଧାନ କର ପିଲାମାନେ। ଦେଖ, 925 ଗୁଣନ 10 ଗୁଣନ 4 ଫେଡ଼ାଣ 9250 ପ୍ଲସ୍ 10 ଗୁଣନ 3 ଗୁଣନ 925 କେତେ ଆସିବ? 55,500। ଡି ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ବିପରୀତ କୋଣ ଯୋଡ଼ିକୁ ଚିହ୍ନାଅ, ସେଗୁଡ଼ିକ ମାପି ଲେଖ ହେଲା। ଦେଖ, ଏଇଟା ଚିହ୍ନ ଦେଇଛି। ଗୋଟିଏ ସରଳ ରୈଖିକ ଯୋଡ଼ି ଚିତ୍ର ଅଙ୍କନ କରିବା, ନାମକରଣ କର। ଦେଖ, ସେଟା ଏଇଟା ଆନ୍ସର ତାର। ପିଲାମାନେ, ଏତିକି ଥିଲା ଆମର ଷଷ୍ଠ ଶ୍ରେଣୀର ଗଣିତ କୋଶ୍ଚିନ୍।